ବିଜେପିର ଆନ୍ଦୋଳନ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଏବଂ ଗିରଫ ଦାବି କରି କଟକ ବାଦାମବାଡ଼ି ଛକରେ ନଗର ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଛକ ଉପରେ ରାସ୍ତାରୋକ କରିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି କଟକ ନଗର ବିଜେପି। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ମମିତା ମେହେର ଘଟଣାର ତାତି ବର୍ତ୍ତମାନ କଟକରେ ମଧ୍ୟ ଦେଖିବାକୁ ମିଳିଛି, ବିଜେପି ଆନ୍ଦୋଳନ କରୁଛି, କ'ଣ ସୂଚନା ଦେବେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ମମତା ମେହେର ଯେଉଁ ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବରେ ବିଜେଡ଼ିର ଯେଉଁ ମନ୍ତ୍ରୀ ରହିଛନ୍ତି, ସେଇ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ଦାବି କରି କଟକରେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛି ନଗର ବିଜେପି। ରାସ୍ତାରୋକ କରାଯାଇଛି ଏବଂ ତା ସହିତ ମନ୍ତ୍ରୀଙ୍କର କୁଶପୁତଳା ମଧ୍ୟ ବଡ଼ୁ ଯିଏ ରହିଛନ୍ତି କଟକ ନଗର ବିଜେପିର ସଭାପତି, ତାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଦାମବାଡ଼ି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯେଉଁଭଳି ଭାବରେ ଏହି ଘଟଣାରେ ମନ୍ତ୍ରୀଙ୍କର ରହିଛି ସମ୍ପୃକ୍ତି, ତାକୁ ଦର୍ଶାଇ କିଭଳି ଭାବରେ ମନ୍ତ୍ରୀଙ୍କୁ ଗିରଫ କରାଯିବ ଏବଂ ସେ ଇସ୍ତଫା ଦେବେ, ସେହି ଉପରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି କଟକ ନଗର ବିଜେପି। ଆମ ସହିତ ଲଲାଟେନ୍ଦୁ ବଡ଼ୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆପଣ ଅନୁମାନ କରୁଛନ୍ତି କି, ଏକ୍ସପେକ୍ଟ କରୁଛନ୍ତି କି ଏଇ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତ ରହିଛି?
ଏଇ ଘଟଣା ସମ୍ପୃକ୍ତ ରହିଛି ବୋଲି ସମସ୍ତ ସାକ୍ଷୀମାନେ ସେଠି କହୁଛନ୍ତି। ପ୍ରତ୍ୟକ୍ଷ ସାକ୍ଷୀ ହେଉଛନ୍ତି ମମିତା ମେହେରର ବାପା। ସିଏ ନିଜେ କହିଛନ୍ତି, ଏ ଦେହଜୀବୀ କାରବାର ଚାଲୁଥିଲା ବୋଲି ମମିତା ମେହେରକୁ ଦୁଷ୍କର୍ମ କରି ହତ୍ୟା କଲେ ତା ମୁହଁ ଚୁପ୍ କରିବା ପାଇଁ। ଗୋବିନ୍ଦ ସାହୁକୁ ସେଇଥିପାଇଁ ଫରାର କରିଥିଲେ, ତାକୁ ବି ହତ୍ୟା କରିଥାନ୍ତେ ଗୋବିନ୍ଦ ସାହୁ ଧରା ନ ପଡ଼ିଥିଲେ। ତେଣୁ ଏ ଘଟଣା ସେଇଠିକାର ସମସ୍ତ ଅନ୍ତେବାସୀ ଯେଉଁମାନେ ହଷ୍ଟେଲରେ ରହିଛନ୍ତି ଝିଅମାନେ, ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ, ସମସ୍ତ ସେ ଅଞ୍ଚଳର ଲୋକ ବି ଜାଣୁଛନ୍ତି। ସେମାନେ କହୁଛନ୍ତି ଯେ ମନ୍ତ୍ରୀ କେବଳ ମନ୍ତ୍ରୀ ନୁହଁ, ଆଇନ ମନ୍ତ୍ରୀ ଯିଏ କ୍ରାଇମ୍ ମନ୍ତ୍ରୀ କାମ କରୁଛନ୍ତି, ସିଏ ବି ଯାଉଥିଲେ ସେଠି, କୁଆଡ଼େ ମଝିରେ ମଝିରେ ଗସ୍ତ କରୁଥିଲେ ଆଉ ଅନୁଦାନ ରୂପରେ ବିପୁଳ ଅର୍ଥରାଶି ଦେଉଥିଲେ, ବାରମ୍ବାର ରାତ୍ରି ଯାପନ ସେଠି କରିବା, ଏସବୁ ଘଟଣାର ମାନେ କ'ଣ? ଆଉ ଗୋବିନ୍ଦ ସାହୁ ପଳେଇଲା ପୁଣି ମିଳିଗଲା, ଗୋବିନ୍ଦ ସାହୁ ପଳେଇଗଲା ପୁଣି ମିଳିଗଲା, ମିଳିଗଲା ପରେ ନିଜ ଉପରୁ ସବୁ ଦୋଷ ନେଇଗଲା ଫଟାଫଟ। ଇଏ ସମ୍ଭବ ହେଲା କେମିତି? ଆ ଦେହରେ ଆଉ ଗୋଟେ କିଏ ରାଣୀ ମହୁମାଛି କାମ କରୁଛି। ଏଥିରେ ମୁଖିଆ କିଏ? ମୁଖିଆ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତୁରନ୍ତ ତାଙ୍କର ଗିରଫ ଦାବି କରୁଛି। ଦିବ୍ୟଶଙ୍କର ମିଶ୍ରର କାରଣ କାରଖାନା, ତା ରେକର୍ଡ ସମସ୍ତେ ସେଠି ଜାଣିଛନ୍ତି। ତେଣୁ
ଆପଣଙ୍କୁ ଲାଗୁଛି କି ମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ରାଜ୍ୟ ସରକାର ତ ଏଠି ନିଦରେ ଶୋଇଛନ୍ତି। ଆଇନ ତା ବାଟରେ ଯାଉ। ଆଇନର ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଗଳା ବାଟ ରହିଛି। ଆପଣଙ୍କର ଏଇଥିପାଇଁ କହିବା ରଖିବାକୁ ଚାହୁଁଛୁ, ସେ ମମିତା ମେହେର ନ୍ୟାୟ ପାଉ। ଆଉ ଯେଉଁଭଳି ଭାବରେ ମମିତା ମେହେର ଜଣେ ଉଚ୍ଚ ସ୍ୱାବଲମ୍ବୀ, ଉଚ୍ଚ ଶିକ୍ଷିତା ଝିଅ ଥିଲେ ଏବଂ ସେଠି ଦେହ ବ୍ୟବସାୟ କରାଯାଉଥିଲା, ବହୁତ ଗୁଡ଼ିଏ ଝିଅଙ୍କୁ ଏ କାମରେ ଲଗାଯାଇଥିଲା। ଅନୁଦାନ ଦେବା ଓ ଅନୈତିକ କାର୍ଯ୍ୟ କରିବା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ସେଠି ରାତ୍ରି ଯାପନ କରିବା, ଏଠୁ ସ୍ପଷ୍ଟ ବାରି ହେଇଯାଉଛି ଯେ ପ୍ରତ୍ୟେକ ରାତିରେ ରଙ୍ଗୀନ ମନେଇବା ପାଇଁକି ସେଠି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାଉଥିଲେ। ଏବଂ କଟକ ନଗର ଭାଜପା ତରଫରୁ ଆମେ ଗୋଟିଏ କଥା କହିବୁ ଯେ ସିବିଆଇ ତଦନ୍ତ କରାଯାଉ ଆଉ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରାଯାଉ।
ଆପଣ ଜଣେ ମହିଳା ହିସାବରେ ଆପଣଙ୍କୁ ଲାଗୁଛି ମହିଳା ଅସୁରକ୍ଷିତ ବର୍ତ୍ତମାନ?
ଆଜ୍ଞା, ଏଠି ବାଡ଼ ଖାଉଛି ଫସର। ଯଦି ଏଠି ଶାସନ ଯିଏ ଅଛନ୍ତି, ଯେତେ ନାରୀକୁ ନିର୍ଯାତନା ହେଲାଣି, କାହାର ଗୋଟେ ଏପର୍ଯ୍ୟନ୍ତ କାହାର ଗୋଟେ ନ୍ୟାୟ ପାଇଲେନି। ଆ ମାନେ କ'ଣ? ଶାସନ କଳ ନାରୀମାନଙ୍କୁ ଧର୍ଷଣ କରିବା ସହିତ ଏମାନଙ୍କୁ ମିସବିହେଭ୍ କରୁ, ମାନେ ୟୁଜ୍ କରୁଛି। ତେଣୁ ତାକୁ ଆମେ ନାରୀ ହିସାବରେ ମୁଁ ଏହାର ଦୃଢ଼ ବିରୋଧ କରୁଛି ଏବଂ ଏହା ଯେପର୍ଯ୍ୟନ୍ତ ଫଇସଲା ନ ଆସିଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏ ସରକାର ବିରୁଦ୍ଧରେ ଯେକୌଣସି ପରିସ୍ଥିତିକି ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ଆପଣ କ'ଣ ଭାବୁଛନ୍ତି, ସେ ଯୋଉ ଜାଗାରେ ମମତା ମେହେର ଯୋଉଠି ରହୁଥିଲେ, ଚାକିରି କରୁଥିଲେ, ସେ ଜାଗାରେ ସେମିତି ଗୋଟେ କରାଯାଇଥିଲା, ସେ ସିଚୁଏସନ କରାଯାଇଥିଲା ଏମିତି?
ଆଜ୍ଞା, ସେଠି ଗୋଟେ ଗୁପ୍ତ କୋଠରୀ ଥିଲା ବୋଲି ଆମେ ବର୍ତ୍ତମାନ ଯାହା ସମ୍ଭାବନା, ସେଠି ଗୋଟେ ଗୁପ୍ତ କୋଠରୀ ଥିଲା। ଗୁପ୍ତ କୋଠରୀ କ'ଣ ପାଇଁ ଥିଲା ଏବଂ ଦିବ୍ୟଶଙ୍କର ମିଶ୍ର କ'ଣ ପାଇଁ ସେଠିକି ଯାଉଥିଲେ? ତାଙ୍କର କ'ଣ ଘର ନଥିଲା? ସେ ରାତି ଯାପନ କରିବା ପାଇଁ କାହିଁ ଯାଉଥିଲେ? ତା ମାନେ ସେଠି କିଛି ଅନୈତିକ କାର୍ଯ୍ୟ ହେଉଥିଲା। ତାକୁ ସେଥିପାଇଁ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ସେଠି ବାରମ୍ବାର ଯାଉଥିଲେ ଏବଂ ସେ କେସ୍କୁ ଯିଏ ଆକ୍ୟୁଜ ସିଏ ଧରା ପକେଇଦେବେ ବୋଲି ତାକୁ ଧର୍ଷଣ କରିକି ମରାଯାଇଛି। ଏଇଟା ହେଉଛି ସ୍ପଷ୍ଟ ପ୍ରମାଣିତ।
ବଡ଼ୁବାବୁ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଘଟଣାକୁ ନେଇକି ବିଜେପିର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ବିଜେପି ଅନ୍ୟାୟ ଆଉ ଅନୈତିକ କାର୍ଯ୍ୟ ବିରୁଦ୍ଧରେ ସଦା ଆରମ୍ଭ ଦିନରୁ ସଂଘର୍ଷ କରି ଚାଲି ଆସିଛି। ରେଜଲ୍ଟ ତ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ। ଜନତା ଯେଉଁଦିନ ଚେତିବେ ସେଦିନ ଫଳ ମିଳିବ। ଜନତା ଚେତିବାର ଲେଟ୍ ହେବା କାରଣରୁ ଆଜି ନବୀନ ପଟ୍ଟନାୟକ ଭଳିଆ ଧୋତରା ସରକାର ଏଠି ଓଡ଼ିଶାରେ ଶାସନ କରୁଛି। ତେଣୁ ଆମେ ଏ ଆନ୍ଦୋଳନ ଚାଲୁ ରଖିବୁ। ଆମେ ଯେଉଁମାନେ ଦେଶଭକ୍ତ ଅଛୁ, ରାଷ୍ଟ୍ରଭକ୍ତ ଅଛୁ, ମାତୃଭକ୍ତ ଅଛୁ, ମହିଳାମାନଙ୍କ ଓଡ଼ିଶା ପାଇଁ ଆମେ ଦାୟୀ ରହିଛୁ ବୋଲି ନିଜକୁ ଭାବୁଛୁ। ତେଣୁ ଆମେ ଆମର କର୍ତ୍ତବ୍ୟ କରିବୁ, ଏ ଆନ୍ଦୋଳନ ଜାରି ରଖିବୁ, ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଚାଲିବୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଲାଗୁଛି କି ଗୋଟେ ଅହେତୁକ ଅନୁକମ୍ପା ଦିଆଯାଉଥିଲା ସେ କଲେଜକୁ?
ନିଶ୍ଚିତ ଭାବରେ, କାରଣ ସେ ଗୋଟେ ନିକଟ ଅତୀତରେ ସ୍ଥାପନ ହୋଇଥିବା ଗୋଟେ ଅନାମଧେୟ ସ୍କୁଲ। ବହୁତ ଭଲ ଭଲ ସ୍କୁଲ ଅଛନ୍ତି। ସ୍କୁଲକୁ ଜଜ୍ କରାଯାଏ ତା ରେଜଲ୍ଟ ଉପରେ। ଏ ସ୍କୁଲର ରେଜଲ୍ଟ ମଧ୍ୟ ସାମ୍ବାଦିକମାନେ ଭଲ ଭାବରେ ଯାଇ ଛାନଭିନ କରି ଦେଖି ସାରିଲେଣି। ଇଏ ଗୋଟେ ସବଷ୍ଟାଣ୍ଡାର୍ଡ ସ୍କୁଲ। ଏ ସବଷ୍ଟାଣ୍ଡାର୍ଡ ସ୍କୁଲକୁ 17,80,000 ଟଙ୍କା ସରକାରୀ ଅନୁଦାନ ଦେବା କ'ଣ ଯେ ଆବଶ୍ୟକ ଥିଲା? ଶୁଣନ୍ତୁ, ଏଇଭଳିଆ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଏବଂ ପୋତା ଯାଇଥିବା ସ୍ଥାନରୁ ଖାଲି ତାଙ୍କର ହାଡ଼ ବାହାରି ନାହିଁ, ସେଠି ସେ ଯେଉଁ ପଡ଼ିଆଟାକୁ ଡେଭଲପ୍ କରାହେଉଥିଲା ଫୁଟବଲ ଗ୍ରାଉଣ୍ଡ, ସେ ସେଇ କଲେଜର ଗ୍ରାଉଣ୍ଡ ଏବଂ କଣ୍ଟ୍ରାକ୍ଟର ସେଇ ଗୋବିନ୍ଦ ସାହୁ ନିଜେ ନେଇଥିଲେ ଏବଂ ତାଙ୍କର ପ୍ରୋକ୍ଲେନ୍ ଏବଂ ଏସ୍କାଭେଟର ମେସିନ୍ ସେଇ ଜାଗାରେ ଥିଲା। ତେଣୁ ଏତେ ଜଲ୍ଦି 8 ଫୁଟ ଗାତ ଖୋଳି ତା ଭିତରେ ପଡ଼ି ଏବଂ କେମିକାଲ ଢାଳି, ଆଜି ଆପଣମାନେ ଭଲ ଭାବେ ଜାଣିଛନ୍ତି ଆଜ୍ଞା, ବିଭିନ୍ନ ଯେତେ ଆମର ସମ୍ବାଦପତ୍ର ଅଛି, ଯେତେ ଆମର ନ୍ୟୁଜ୍ ଚ୍ୟାନେଲ ଅଛି, ସମସ୍ତେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ କହୁଛନ୍ତି, କେତେ ଜଣଙ୍କୁ ଛାଡ଼ି ଦେଇ ଯେଉଁମାନେ ସରକାରଙ୍କର ପୋଷା ପୁଅ ହେଇ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବିଜେପି କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଏବଂ ଗିରଫଦାରୀ ଏବଂ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ତୁରନ୍ତର ବହିଷ୍କାର ମଧ୍ୟ ଦାବି କରି କଟକରେ ବିଜେପି ଆନ୍ଦୋଳନ।
ଓକେ, ତ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ଅଭିଯୋଗ ରହିଛି ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଉଛି। କଟକରେ ମଧ୍ୟ ଏହି ତାତି ଦେଖିବାକୁ ମିଳିଛି। କଟକ ନଗର ବିଜେପି ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।